ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଢ଼ାପାଳ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଛୁରାମାଡ଼ ହେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ ବେଢ଼ାପାଳ ଗ୍ରାମର ବିଶ୍ୱଜିତ ସାହୁ। ମିଳିଥିବା ସୂଚନା ମତେ ବିଶ୍ୱଜିତ ରବିବାର ଦିନ ରାତିରେ ତାଙ୍କ ସାଙ୍ଗମାନଙ୍କ ସହ ଭୋଜି ସାରି ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ଶିବରାମ ବେହେରା, ମକରା ବେହେରା ଓ ସଞ୍ଜୀବ ବେହେରା ଯୋଜନା ମୁତାବକ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ବିଶ୍ୱଜିତଙ୍କ ପେଟରେ ଗଭୀର ଆଘାତ ଲାଗିଛି। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ମଠରଗୁଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ବିଶ୍ୱଜିତଙ୍କ ପରିବାର ଲୋକମାନେ ସମ୍ପୃକ୍ତ ଯୁବକଙ୍କ ନାମରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି।
ସିଲେ କରନି, ମରିଯିବେ।
କିଛି ହବନି।
ଦେହ ହାତ କଣ ହେଇଯାଉଛି।
ଆମେ ଜାଣୁଛୁ,
ଟିକେ ନାକୁ, ଟିକେ ନାକୁ।
ମୁଆଁ ଯାକ ହେଇଯାଏ ଆଉ ମୁଆଁ ମୋଟା ତାଙ୍କର ଚମଡ଼ା, ମୋଟା ଚମଡ଼ା ତାର।
ମୋଟା ଚମଡ଼ାଟା। ଏ ଶଳା ଛୁରୀରେ କାଟି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।